ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to Infotech Odisha. ତ ସାଙ୍ଗମାନେ, ଆଜି ଆମେ ଡିସ୍କସ୍ କରିବା ବିଏସ୍କେୱାଇ ନବୀନ କାର୍ଡ଼ର ଆପ୍ଲାଏ ପ୍ରୋସିଜର କ'ଣ ରହିବ, ଆପଣ ତାକୁ ଆପ୍ଲାଏ କରିବେ କେମିତି, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ସାଙ୍ଗମାନେ, ତାର ଆପ୍ଲାଏ ପ୍ରୋସିଜର କ'ଣ ରହିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିନେବେ। ସୋ ସାଙ୍ଗମାନେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ବିଏସ୍କେୱାଇ ନବୀନ କାର୍ଡ଼ର ଆପ୍ଲାଏ ପ୍ରୋସିଜର କ'ଣ ରହିବ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବିଏସ୍କେୱାଇ ନବୀନ କାର୍ଡ଼ର ଯେଉଁଟା ଅଫିସିଆଲ ୱେବସାଇଟ୍, ଯେଉଁଟା ସେମାନେ କହିଥିଲେ କି 6 ତାରିଖ ଦିନ ଓପନ୍ ହେବ ବୋଲି, ଠିକ୍ ଅଛି? ତ ଆଜି ଯେହେତୁ 6 ତାରିଖ, ଆପଣ ଦେଖନ୍ତୁ, ବର୍ତ୍ତମାନ ଓପନ୍ କରୁଛି, ସେଇଟା ଓପନ୍ ହେଇଯାଉଛି। ତ ଆପଣ ଏଇ ୱେବସାଇଟ୍କୁ ଆସିବେ କେମିତି? ତ ଆପଣଙ୍କୁ ଗୁଗଲ କ୍ରୋମ୍କୁ ଯାଇକି ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ବିଏସ୍କେୱାଇ ନବୀନ କାର୍ଡ଼। ବିଏସ୍କେୱାଇ ନବୀନ କାର୍ଡ଼ ଯଦି ଆପଣ ସର୍ଚ୍ଚ କରୁଛନ୍ତି, ତାହେଲେ ଦେଖନ୍ତୁ, ଏଇଠି ଆପଣଙ୍କୁ ଫାଷ୍ଟ ରେଜଲ୍ଟ ଏଇଠି ଆସିଯିବ, ବିଏସ୍କେୱାଇ ନବୀନ କାର୍ଡ଼। ଏଇଟା ଦେଖନ୍ତୁ, ଜଷ୍ଟ ୱାନ୍ ଆୱାର ଏଗୋ, ମାନେ ଗୋଟେ ଘଣ୍ଟା ପୂର୍ବରୁ ହିଁ ଓପନ୍ ହେଲାଣି। ତ ଆମେ ଯଦି ଏଇଠି କ୍ଲିକ୍ କରିବା, ତାହେଲେ ଏଇଟା ବିଏସ୍କେୱାଇ ନବୀନ କାର୍ଡ଼ର ଯେଉଁଟା ଅଫିସିଆଲ ୱେବସାଇଟ୍ ଆମ ସାମ୍ନାରେ ଖୋଲିଯିବ। ତ ଏଇଟା ସାଙ୍ଗମାନେ, ୱେବସାଇଟ୍ ଆମ ସାମ୍ନାରେ ଖୋଲି ଯାଇଛି। ଆମେ ଯଦି ଏଠି ଦେଖିବା, ଏଇଠି ଆମକୁ ଗୋଟେ ରେଜିଷ୍ଟର ନାଉର ବଟନ୍ ମିଳିଯାଉଛି ଆଉ ଏଇଟା ଆପ୍ଲାଏ ଫର୍ ବିଏସ୍କେୱାଇ ନବୀନ କାର୍ଡ଼ର ଅପସନ୍ ମିଳିଯାଉଛି। ତ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼ିବ? ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ, ତାପରେ ଆମେ ଯାଇକି ଆପ୍ଲାଏ ବିଏସ୍କେୱାଇ ନବୀନ କାର୍ଡ଼ଟି ଆପ୍ଲାଏ କରିପାରିବା। ତ ରେଜିଷ୍ଟର କରିବା ପାଇଁ ହେଲେ ଏଇଟା ଦେଖନ୍ତୁ ସାଙ୍ଗମାନେ, ତ ଏଇଟା ଗୋଟେ ନୋଟିସ୍ ସେମାନେ ଦେଇଛନ୍ତି। ଏଠି ଦେଖନ୍ତୁ, "The registration link will be activated on 6th January 2024 at 11 AM", right? ତ 11ଟା ପରଠୁ ଆପଣଙ୍କର ଏଇ ରେଜିଷ୍ଟ୍ରେସନ ଲିଙ୍କଟି ଆକ୍ଟିଭେଟ୍ ହେଇଯିବ। ତାପରେ ଏଇଟା ଆପଣଙ୍କୁ ଦେଇଛି ରେଜିଷ୍ଟ୍ରେସନ ଆଟ୍ ମୋ ସେବା କେନ୍ଦ୍ର। ତାପରେ ଏଇଠି ଦେଇଛି ସାଙ୍ଗମାନେ, ରେଜିଷ୍ଟ୍ରେସନ ଆଟ୍ ମୋ ସେବା କେନ୍ଦ୍ର for BSKY Naveen card will be available from 7th January 2024, right? ତ ଯଦି ଆପଣ ମୋ ସେବା କେନ୍ଦ୍ରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ 7th ଜାନୁଆରୀ 2024 ଦିନ ସେଠି ଆଭେଲେବୁଲ୍ ହେଇଯିବ ରେଜିଷ୍ଟ୍ରେସନ ପାଇଁ, ଠିକ୍ ଅଛି? ଆଉ ଯଦି ଆପଣ ନିଜେ କରିବା ପାଇଁ ଚାହୁଁଛନ୍ତି, ତାହେଲେ 6/1/2024, 6 ଜାନୁଆରୀ 2024 11ଟା ପରଠୁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ତ ଏଇଟା ରହିବ ସାଙ୍ଗମାନେ ତାର ରେଜିଷ୍ଟ୍ରେସନର ଡେଟ୍ ଆଣ୍ଡ ଟାଇମ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଦେଲି। ତ ତାର ଆପ୍ଲାଏ ପ୍ରୋସିଜର କ'ଣ ରହିବ, ଆମେ ଏଇଠି ଦେଖିବା ସାଙ୍ଗମାନେ। How to ଆପ୍ଲାଏରେ ଯଦି ମୁଁ ଏଇଠି କ୍ଲିକ୍ କରୁଛି, ତ ଏଇଠି ପୁରା ଡିଟେଲ୍ସ ଆମକୁ ଏଇଠି ଆସିଯାଉଛି, ଆମେ ଆପ୍ଲାଏ କେମିତି କରିବା। ଯେମିତିକି ଏଠି ଫାଷ୍ଟ ଆମେ ଦେଖନ୍ତୁ ସାଙ୍ଗମାନେ, guideline of document required, right? ତ ଡକୁମେଣ୍ଟ କ'ଣ କ'ଣ ଦରକାର ହେଉଛି, ତାର ଗୋଟେ ଗାଇଡ଼ଲାଇନ୍ ସେ ଏଠି ଦେଇଛନ୍ତି। ଏଠି ଦେଖନ୍ତୁ, registration should be done in the name of the HOF, ଯେଉଁଟାକି ହେଡ୍ ଅଫ୍ the family. ତ ଆପଣ ଯେଉଁ ରେଜିଷ୍ଟ୍ରେସନଟି କରିବେ, ତ ସେଇଟା ଆପଣଙ୍କର ହେଡ୍ ଅଫ୍ the family, ଯିଏ ଆପଣଙ୍କ ଫ୍ୟାମିଲି ହେଡ୍ ଅଛନ୍ତି, ତାଙ୍କ ନାଁରେ କରିବା ଆବଶ୍ୟକ। ତାପରେ ଏଇଠି ଆମେ ଯଦି ଦେଖିବା, ତ second point, the elder most female member above 18 years of the family can be treated as HOF, right? ତ ଆପଣଙ୍କ ଘରେ ଯିଏ ମହିଳା ଅଛନ୍ତି, ଯିଏ ବଡ଼, ତ ତାଙ୍କର ଏଜ୍ 18 ଇୟର୍ ହେଇଥିବାର ଅଛି। ତାକୁ ଆପଣ ହେଡ୍ ଅଫ୍ the ଫ୍ୟାମିଲିରେ ଆପଣ ରଖିପାରିବେ, ଠିକ୍ ଅଛି? The family can be treated as head of the family. In case a family do not have female member or age below 18 years, ଯଦି ଆପଣଙ୍କ ଘରେ କୌଣସି ମହିଳା ନାହାନ୍ତି, ଆଉ ଯଦି ମହିଳା ଅଛନ୍ତି, ତାଙ୍କର ଏଜ୍ 18 ବର୍ଷରୁ କମ୍ ରହୁଛି, ତାହେଲେ then the elder most male member of the family can be treated as head of the family. ତାହେଲେ ଆପଣଙ୍କର ଘରେ ଯିଏ ବଡ଼ ଅଛନ୍ତି ପୁରୁଷ, ତାହେଲେ ତାଙ୍କୁ ଆପଣ ହେଡ୍ ଅଫ୍ the ଫ୍ୟାମିଲିରେ ରଖିପାରିବେ ଆଉ ତାଙ୍କର ଏଜ୍ ଏବଭ୍ 18 ଇୟର୍ସ ହେଇଥିବାର ଅଛି, ଠିକ୍ ଅଛି? ତାପରେ ଏଠି ଆମେ ଯଦି ଦେଖିବା third point, any member, applicant or HOF, right, above age of 18 can apply for BSKY Naveen card on behalf of family. ତ ଆପଣଙ୍କ ପରିବାରରେ କିଏ ବି ଆପ୍ଲାଏ କରିପାରିବେ, ଚାହେ ଆପଣଙ୍କର କୌଣସି ବି ପିଲା ହୁଅନ୍ତୁ, ନହେଲେ ଆପଣଙ୍କର ହେଡ୍ ଅଫ୍ the family ଯିଏ ବି ରହିବେ ସିଏ ହୁଅନ୍ତୁ, ଆପଣ କିଏ ବି ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ ହେଇଥିବାର ଅଛି। ତାପରେ address of the HOF and other family member in the Aadhaar card must belong to rural area of Odisha and same. ତ ଆପଣଙ୍କ କାର୍ଡ଼ରେ ଯିଏ HOF ରହିବେ, ଯିଏ ହେଡ୍ ଅଫ୍ the family ରହିବେ, ତାଙ୍କର ଆଉ ଅଦର ମେମ୍ବର, ଆଉ ଯେଉଁ ଅଦର ମେମ୍ବର ମାନଙ୍କୁ ଆପଣ ସେଠି ରଖିବା ପାଇଁ ଚାହୁଁଛନ୍ତି କାର୍ଡ଼ରେ, ତ ସେଇମାନଙ୍କ address must be rural area of Odisha and same, right? ତ ରୁରାଲ ଏରିଆରେ ହେଇଥିବାର ଅଛି ଆଉ ସେମ୍ ଆଡ୍ରେସ୍ ମଧ୍ୟ ହେଇଥିବାର ଅଛି। In case the address of the married women member in Aadhaar is not same as the address of the HOF, then an undertaking must be submitted to provide updated Aadhaar card with HOF address by 30/6/2024. ଯଦି କେଉଁ ମ୍ୟାରିଡ୍ ଓମେନ୍କୁ ଆପଣ ହେଡ୍ ଅଫ୍ the family ରଖିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନବୀନ କାର୍ଡ଼ରେ, ଆଉ ତାଙ୍କର ଆଡ୍ରେସଟି ତାଙ୍କର ବାପଘର ଆଡ୍ରେସ୍ ଅଛି, ତାହେଲେ ଆପଣଙ୍କୁ ଏଇ କେସ୍ରେ କ'ଣ କରିବା ପାଇଁ ପଡ଼ିବ? ଗୋଟେ ଅଣ୍ଡରଟେକିଂ ଆପଣ ସେଠି ସବମିଟ୍ କରିଦେବେ, ମୁଁ ମୋର ଆଧାର କାର୍ଡ଼ର ଆଡ୍ରେସଟିକୁ 30/6/2024 ମଧ୍ୟରେ ମୁଁ ଅପଡେଟ୍ କରିନେବି। ତାପରେ ଏଠି ଯଦି ଆମେ ଦେଖିବା, Aadhaar card of all family members including children under 5 years In case Aadhaar card of children under 5 year is not available, an undertaking must be submitted to provide Aadhaar card number by 30/6/2024। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବରରେ କିଏ ପିଲା ଅଛନ୍ତି ଯାହାର ବୟସ 5 ବର୍ଷରୁ କମ୍, ରାଇଟ୍, ଅଣ୍ଡର 5 ଇୟର୍ସ, ଆଉ ତାଙ୍କର ଆଧାର କାର୍ଡ଼ ଆପଣଙ୍କ ପାଖରେ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ସେଇ କେସ୍ରେ ବି ମଧ୍ୟ ଗୋଟେ ଅଣ୍ଡରଟେକିଂ ଦେବେ କି ମୁଁ 30/6/2024 ପୂର୍ବରୁ ତାଙ୍କର ଆଧାର କାର୍ଡ଼ଟି ମୁଁ ସେଇଠି ସବମିଟ୍ କରିଦେବି। ତାପରେ ଏଇଟା ଦେଖନ୍ତୁ ସାଙ୍ଗମାନେ, the applicant must have an Aadhaar card linked with an active mobile number. ଯିଏ ଆପ୍ଲିକାଣ୍ଟ ହେବେ, ଆପଣ ଚାହେ ଆପଣଙ୍କ ଘରର କୌଣସି ପିଲା ହୁଅନ୍ତୁ, ନହେଲେ ଆପଣଙ୍କ ଘରର ହେଡ୍ ଅଫ୍ the family ଯିଏ, ସିଏ ବି ଆପ୍ଲିକାଣ୍ଟ ହୁଅନ୍ତୁ, ଯିଏ କିଏ ବି ଆପ୍ଲିକାଣ୍ଟ ହୁଅନ୍ତୁ ନା କାହିଁକି, ତାଙ୍କର ଆଧାର କାର୍ଡ଼ଟି ଗୋଟିଏ ଆକ୍ଟିଭ ମୋବାଇଲ ନମ୍ବର ସହିତ ଲିଙ୍କ ହେଇଥିବାର ଅଛି। Aadhaar based eKYC is mandatory for the applicant. ଯିଏ ଆପ୍ଲିକାଣ୍ଟ ଅଛନ୍ତି, ତାଙ୍କର ଆଧାରଟି eKYC ହେଇଥିବାର ଅଛି। Voter ID card for all family members above 18 years of age. ଆପଣଙ୍କ କାର୍ଡ଼ରେ ଯେଉଁ ବି ମେମ୍ବର ଆପଣ ରଖିବା ପାଇଁ ଚାହୁଁଛନ୍ତି ଆଉ ଯାହାର ଏଜ୍ 18 ବର୍ଷରୁ ଅଧିକ, ତାହେଲେ ତାଙ୍କର ଭୋଟର କାର୍ଡ଼ ଏଠି ଆବଶ୍ୟକ ପଡ଼ିଯିବ। The applicant or HOF must have valid mobile number to receive the important communication. ତ ଆପଣଙ୍କର ଯିଏ ଆପ୍ଲିକାଣ୍ଟ ହୁଅନ୍ତୁ କିମ୍ବା ଆପଣଙ୍କର ହେଡ୍ ଅଫ୍ the family ଯିଏ ବି ଆପ୍ଲିକାଣ୍ଟ ହେବେ, ତାଙ୍କର ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଥିବା ଦରକାର, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ କମ୍ୟୁନିକେସନ୍ ସେଇଥିରେ ହେଇପାରିବ ଆଉ ଆପଣ ସେ ନମ୍ବରରୁ କଲ୍ କିମ୍ବା ମେସେଜ ଦେଖିପାରୁଥିବାର ଅଛି। ଦେନ୍ ଏଠି ଆସିଗଲା recent photograph of the applicant as well as head of the family. ତ ଆପଣ ଯିଏ ଆପ୍ଲିକାଣ୍ଟ ହେବେ ନହେଲେ ଆପଣଙ୍କର ହେଡ୍ ଅଫ୍ the ଫ୍ୟାମିଲିଙ୍କର ରିସେଣ୍ଟ ଫଟୋଗ୍ରାଫ ଏଇଠି ଆମକୁ ଅପଲୋଡ଼ କରିବାର ଅଛି। ତ ଏଇଟା ଥିଲା ଆମର ଗାଇଡ଼ଲାଇନ୍ ଆଣ୍ଡ ଡକୁମେଣ୍ଟ ରିକ୍ୱାୟାର୍ଡ଼, ଯେଉଁଟାକି ଆମର ଯାହା ବି ଡକୁମେଣ୍ଟ ରିକ୍ୱାରମେଣ୍ଟ ହେବ, ମୁଁ ସେ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଜଣାଇଦେଲି। ଯଦି ଆମେ ଏଠି ଦେଖିବା ସାଙ୍ଗମାନେ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ କ'ଣ ରହିବ, ତ ଆମେ ତାକୁ ବର୍ତ୍ତମାନ ଦେଖି ନେବା। ଏଇଟା ପ୍ରଥମେ ଦେଖନ୍ତୁ, eligible family to visit www.bskynavin.odisha.gov.in to apply for BSKY Naveen card, right? ତ ଯେଉଁମାନେ ଏଲିଜିବଲ୍ ଫ୍ୟାମିଲି, ତ ଆପଣଙ୍କୁ ଏଇ ୱେବସାଇଟ୍ରେ ଯାଇକି ଭିଜିଟ୍ କରିକି ଆପ୍ଲାଏ କରିବା ପାଇଁ ପଡ଼ିବ। ଏଲିଜିବଲ୍ ଫ୍ୟାମିଲି କେଉଁମାନେ? ତ ଯେଉଁମାନଙ୍କର ନାଁ ପୂର୍ବରୁ ଥିବା BSKY କାର୍ଡ଼ରେ ନଥିବାର ଅଛି, ତ ଆପଣଙ୍କର କୌଣସି ସରକାରୀ ଚାକିରି ନଥିବ, ତ ଆପଣଙ୍କୁ କୌଣସି ପେନସନ୍ ମଧ୍ୟ ମିଳୁନଥିବ ସରକାର ତରଫରୁ, ଆଉ ଆପଣ ଆୟକରଦାତା ହେଇନଥିବେ, ତାହେଲେ ଆପଣ ଗୋଟିଏ ଏଲିଜିବଲ୍ ଫ୍ୟାମିଲି। ଆପଣଙ୍କୁ ଏଇ ୱେବସାଇଟ୍କୁ ଯାଇକି ତାର ଆପ୍ଲାଏ କରିବା ପାଇଁ ପଡ଼ିବ, apply for BSKY Naveen card. ତାପରେ ନେକ୍ସଟ ଯଦି ଆମେ ଏଠି ଦେଖିବା ସାଙ୍ଗମାନେ, please read and agree to the declaration confirming that no family member is either an income tax payee or a regular government employee or pensioner. ସେଇଠି ଆପଣଙ୍କୁ ଗୋଟିଏ ଟର୍ମସ୍ ଆଣ୍ଡ କଣ୍ଡିସନରେ ଏଗ୍ରି କରିବା ପାଇଁ ପଡ଼ିବ କି ଆପଣଙ୍କ ପରିବାରରେ କେହି ବି ଗଭର୍ଣ୍ଣମେଣ୍ଟ ଚାକିରି କରିନାହାନ୍ତି, କାହାକୁ ପେନସନ୍ ବି ମିଳୁନାହିଁ ଆଉ କେହି ଇନକମ୍ ଟ୍ୟାକ୍ସ ପେୟି ନୁହନ୍ତି, ରାଇଟ୍? ନେକ୍ସଟ ଆପଣଙ୍କୁ ଏଠି ଆସିଯିବ agree to the Aadhaar consent for eKYC. ତ ଆପଣଙ୍କୁ ସେଇଠି ଗୋଟେ ଏଗ୍ରି କରିବା ପାଇଁ ପଡ଼ିବ, ଯେଉଁଟାକି ଆଧାର କନସେଣ୍ଟ eKYC ପାଇଁ। Enter Aadhaar number of the head of the family. ସେଇଠି ଆପଣଙ୍କୁ ଆଉ ଗୋଟେ ଆସିଯିବ, ଯେଉଁଟାକି ଆପଣଙ୍କର ହେଡ୍ ଅଫ୍ the ଫ୍ୟାମିଲିର ଆଧାର କାର୍ଡ଼ ନମ୍ବରଟି ଆପଣଙ୍କୁ ଡିଟେଲ୍ ଏଣ୍ଟର କରିବା ପାଇଁ ପଡ଼ିବ। ଆଇଦର ଆପଣ ହେଡ୍ ଅଫ୍ the ଫ୍ୟାମିଲିର କରିପାରିବେ, ନଚେତ ଆପଣ ଯଦି ଆପ୍ଲିକାଣ୍ଟ, ଆପଣ ଆପଣଙ୍କର ମଧ୍ୟ କରିପାରିବେ। ଠିକ୍ ଅଛି। ଏଠି ଆସିଗଲା ସାଙ୍ଗମାନେ, if the enter Aadhaar number is not available in both BSKY and government employee database, then only the applicant can be eligible to apply for BSKY Naveen card. ଆପଣ ଯେଉଁ ଆଧାର ନମ୍ବରଟି ଏଠି ଏଣ୍ଟର କରିବେ, ଆପଣଙ୍କର ହେଡ୍ ଅଫ୍ the family ହଉ କିମ୍ବା ଆପଣଙ୍କର ହଉ, ଯଦି ଆପଣ ପୂର୍ବରୁ ଥିବା BSKYରେ ଆପଣଙ୍କର ଆଧାର କାର୍ଡ଼ଟି ନଥିବ କିମ୍ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର କୌଣସି ଡାଟାବେସ୍ରେ ଯଦି ଆପଣଙ୍କର ଆଧାର କାର୍ଡ଼ଟି ନଥିବ, ତାହେଲେ ଆପଣ ଏଇ ନବୀନ କାର୍ଡ଼ ପାଇଁ ଏଲିଜିବଲ୍ ହେବେ। ତ ନେକ୍ସଟ ପ୍ରୋସିଜର ସେଟା ଆଗକୁ ଆପଣ ଯାଇପାରିବେ। ଠିକ୍ ଅଛି। Perform eKYC to fetch name, date of birth, age, gender, address with pincode to the applicant. ତ ଆପଣଙ୍କୁ ସେଇଠି ଗୋଟେ eKYCର ଗୋଟେ ଡିଟେଲ୍ସ ଆସିଯିବ ଅଟୋମେଟିକଲି, ଆପଣଙ୍କର name, date of birth, age, gender ଏସବୁକୁ ଫେଚ୍ କରିନେବ। Enter voter ID card number and upload the scan copy. Voter ID କାର୍ଡ଼ର ନମ୍ବର ସହିତ ସ୍କାନ୍ କପି ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। Validate mobile number of applicant through OTP. ତ ସେଇଠି ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଦେଇଥିବେ, ଯେଉଁଥିରେ ଆପଣଙ୍କୁ ଗୋଟେ OTP send କରିକି, OTPଟି ଏଣ୍ଟର କରିକି ମୋବାଇଲ ନମ୍ବରଟିକୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ନେକ୍ସଟ ଏଟା add family members, validate the name and Aadhaar number and mention relationship with HOF. ତ ଆପଣଙ୍କୁ ସେଇଠି ଅନ୍ୟ ଯେଉଁମାନେ ଫ୍ୟାମିଲି ମେମ୍ବର୍ସ ରହିଲେ, ତାଙ୍କର ଏଇଠି ନେମ୍ ଆଉ ଆଧାର ନମ୍ବର ଆପଣ ଏଣ୍ଟର କରିବେ, ତାକୁ ମଧ୍ୟ ଭ୍ୟାଲିଡେଟ୍ କରିବେ। ତାପରେ ମେନସନ୍ କରିବେ କି ଆପଣଙ୍କର ହେଡ୍ ଅଫ୍ the family ଯିଏ, ତାଙ୍କ ସହିତ ଫ୍ୟାମିଲି ମେମ୍ବରଙ୍କର କ'ଣ କ'ଣ ରିଲେସନସିପ୍ ରହୁଛି, ସେଇଠି ଆପଣ ମେନସନ୍ କରିବେ। ତାପରେ ଆସିଗଲା preview the registration form before submitting. ଏତିକି ଜିନିଷ ଆପଣ ଏଣ୍ଟର କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମର ପ୍ରିଭ୍ୟୁ ଆସିଯିବ।
ଯେଉଁଟାକୁ ଆପଣ ପ୍ରିଭ୍ୟୁ କରିନେବେ। ତ ଆପଣ ତାକୁ ଭଲସେ ପ୍ରିଭ୍ୟୁ କଲା ପରେ ତାକୁ ଆପଣ ସବମିଟ୍ କରିଦେବେ। ତ ସବମିଟ୍ କଲା ପରେ "Take a copy of the acknowledgement receipt number for the future reference." ତ ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ରିସିପ୍ଟ ମିଳିଯିବ, ଯେଉଁଟାକୁ ଆପଣ ସେଭ୍ କରିକି ରଖିଥିବେ ଫର୍ ଫ୍ୟୁଚର୍ ରେଫରେନ୍ସ, ଆପଣଙ୍କର କାର୍ଡ଼ର ଷ୍ଟାଟସ୍ ଜାଣିବା ପାଇଁ, ସକ୍ସେସଫୁଲି ଆପ୍ରୁଭ୍ ହେଲା କି ନାହିଁ। ତ ଏଇସବୁ ଜିନିଷ ପାଇଁ ତାର ରିସିପ୍ଟ ଆପଣ ରଖିଥିବେ, ଯାହାର ନମ୍ବରଟି ଆପଣଙ୍କର ରେଫରେନ୍ସରେ ଲାଗିଯିବ। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ଥିଲା ଆପ୍ଲାଏର ପ୍ରୋସିଜର। ଆପଣ କେମିତି ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଏଇଠି ଜଣେଇଦେଲି। ତ ମୁଁ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.
ମୁଁ ହେଲି ଓଡ଼ିଆ, ମୁଁ କହେ।